ମଉସା, କ୍ରିଷ୍ଣା ଖାଇବା ନେଇ ଯିବାକୁ ରାଜି ହେଇଗଲା। ସେଠି ଖେଳ କେମିତି ହବ ସେ ଦାୟିତ୍ୱ ତମର। କ'ଣ କହିଲ ଭଉଣୀ? ମୋ ପାଖରେ ସମ୍ପର୍କ ବଡ଼ ନୁହେଁ, ବଡ଼ ହଉଛି ଟଙ୍କା। ମୁଁ ବଡ଼ ଲୋକ ହେବାକୁ ଚାହେଁ, ଆଉ ସେଥିପାଇଁ ମୁଁ କିଛି ବି କରିପାରେ। ଆରେ ଆଜି ତ 5 ଲକ୍ଷ ଟଙ୍କା ପାଇଁ ଭଉଣୀର ଇଜ୍ଜତକୁ ନିଲାମ କରିଦେଲି, ଆଉ ଯଦି କେବେ ଦରକାର ପଡ଼େ ମାକୁ ବି ବିକିଦେବି। ଭାଇ, ମୁଁ କ'ଣ ପାଉଛ ଡିଲିଂସଟା ଆକ୍ଚୁଆଲି କ'ଣ ଆମର ଏବେ ଡିସେମ୍ବର ଫିସେମ୍ବର ଆଗରୁ ହେଇଯାଉଛି। ମାଲିକମାନେ ଯାହାକୁ ଭଲ ପାଉଛନ୍ତି ସିଏ ଆଗରୁ ମାଇଣ୍ଡ ସେଟ୍ କରିଦେଉଛନ୍ତି କୋଉଠି କାହାକୁ କେତେବେଳେ ବୁକିଂ କରିବେ। ଖଣ୍ଡଗିରିଟା ଜଷ୍ଟ ଖାଲି ଗୋଟେ ମେନସନ୍, ଖାଲି କଥା କୁହା କ'ଣ ନା ଖଣ୍ଡଗିରି ଆମର ପାଟି ପଡ଼ିଛି, ଖଣ୍ଡଗିରି ଆମେ ବୁକିଂ କରିବା, ନହେଲେ
ନା କେବେ କେବେ ନମ୍ବର ଏକ୍ସଚେଞ୍ଜ ଏଇଠି ହେଇଯାଉଥିବ, ପରେ କଥାବାର୍ତ୍ତା ହଉଥିବ।
ସବୁ ହେଇଯାଉଛି ଏଠି। ଦରକାର ପଡ଼ିଲେ ଓଲଟ ପାଲଟ ହେଇଯିବ ରାତାରାତି ଭିତରେ।
କଣ ରହିଛି ଆପଣଙ୍କ କ୍ୟାରେକ୍ଟର କଣ ରହିଛି?
ନାଟକଟା ଆଜି କହିବାକୁ ଲାଜ ଶୁଣିଲେ ପାପ, ଟୋଟାଲ ଫୁଲ୍ଲି ଫ୍ୟାମିଲିଆର ଷ୍ଟୋରି। ଏ ଷ୍ଟୋରିଟାକୁ ଯିଏ ଦେଖିବ ସିଏ ପ୍ରଥମରୁ ବସିବ ଲାଷ୍ଟ ପର୍ଯ୍ୟନ୍ତ, ଉଠିବାକୁ ମାନେ ଚାହିଁଲେ ବି ଉଠି ପାରିବନି, ସେ ଗ୍ୟାରେଣ୍ଟି।
ଆପଣଙ୍କ କ୍ୟାରେକ୍ଟରଟି କଣ?
ମୋର ତ ଭିଲେନ୍ ଆଉ। ଆଚ୍ଛା, ଗୋଟେ ଡାଇଲଗ ଯିବା। ହଁ, ଗରମ ଡାଇଲଗ ଗୋଟେ ଯିବା ଆଉ।
ଏମିତି କୁହନ୍ତୁ ଯୋଉଟା ଆମକୁ ପାପ ଲାଗିବନି, ଆପଣଙ୍କୁ ଲାଜ ଲାଗିବ।
ସେ ତ ହବ ସେଇ ଆଉ। ହଉ ଯିବା। ମଉସା, କ୍ରିଷ୍ଣା ଖାଇବା ନେଇ ଯିବାକୁ ରାଜି ହେଇଗଲା। ସେଠି ଖେଳ କେମିତି ହବ ସେ ଦାୟିତ୍ୱ ତମର। କ'ଣ କହିଲ ଭଉଣୀ? ମୋ ପାଖରେ ସମ୍ପର୍କ ବଡ଼ ନୁହେଁ, ବଡ଼ ହଉଛି ଟଙ୍କା। ମୁଁ ବଡ଼ ଲୋକ ହେବାକୁ ଚାହେଁ, ଆଉ ସେଥିପାଇଁ ମୁଁ କିଛି ବି କରିପାରେ। ଆରେ ଆଜି ତ 5 ଲକ୍ଷ ଟଙ୍କା ପାଇଁ ଭଉଣୀର ଇଜ୍ଜତକୁ ନିଲାମ କରିଦେଲି, ଆଉ ଯଦି କେବେ ଦରକାର ପଡ଼େ ମାକୁ ବି ବିକିଦେବି। କିଛି ନାହିଁ, ପଳେଇଲାଣି, ଦେହରୁ ଦେଉସୁଆ ହେଇଗଲାଣି, ଆଉ କ'ଣ ଅଛି, ଆଉ କାହିଁ ହ୍ୟାବିଟ୍ ହବ ସବୁ।
ଆଉ ଗୋଟେ ଜିନିଷ, ଗୋଟେ ପର୍ସନାଲ କ୍ୱେଶ୍ଚିନ୍ ରହିବ।
ହଁ।
ରିସଦାରି ଯୋଉଭଳିଆ ରଖିଛନ୍ତି ଆପଣଙ୍କୁ, ଯାତ୍ରା ଷ୍ଟେଜରେ ହିରୋଇନ ଡରୁଛି, ତ ଘରେ ଆପଣଙ୍କର ଯେ ନିଜ ହିରୋଇନ ସେ କି ପର୍ସନାଲ ଲାଇଫ ସେ ଡରନ୍ତି?
ସେ କଥା ପଛରେ ରହିଲା, ଆଉ ଗୋଟେ ଭଲ କଥା କହୁଛି ଶୁଣନ୍ତୁ। ଆମେ ଯାତ୍ରା ଯୋଉଠି ପାଟି ପଡ଼େ ନିହାତି ଫ୍ୟାମିଲି ଘର ଆମକୁ ସବୁ ମିଳେ, ନିହାତି ମିଳିବ ଯୋଉଠି ଯାତ୍ରା କ୍ୟାମ୍ପ ପଡ଼େ। ତାଙ୍କ ଘରେ ଯେଉଁ ଛୋଟ ଛୁଆ ଯିଏ, ସିଏ ମୋତେ ଦେଖିଲା ଦିନରେ ପଦା କେହି ବାହାରନ୍ତି, ଦୌଡ଼ା ଦୌଡ଼ି କିଏ କୁଆଡ଼େ ପଳାନ୍ତି।
ଭାଇ, ଆପଣ ଦେଖିବାକୁ କେତେ ହ୍ୟାଣ୍ଡସମ୍, ଗୋରା ଅଛନ୍ତି, ହାଇଟ୍ ଅଛନ୍ତି, ହିରୋ କାହିଁ ନୁହଁ, ଭିଲେନ୍ କାହିଁ?
ଏ ସେମ୍ କୋଶ୍ଚିନ୍ ମୋତେ ସବୁ କ୍ୟାମ୍ପରେ ଜଣେ ନା ଜଣେ କିଏ ଗୋଟେ ପଚାରେ ସେମ୍ କୋଶ୍ଚିନ୍, କାହିଁକି ହେଲାନି? ଆକ୍ଚୁଆଲି ୟୁଥ୍ ଜେନେରେସନ୍ ଏବେ ହ୍ୟାଣ୍ଡସମ୍ ହେବା ଦରକାର। ଆଉ ହ୍ୟାଣ୍ଡସମ୍ ହେଇକି ଖାଲି ସେ ହିରୋ କଲେ କିଛି ଜଷ୍ଟିଫାଏ ନାହିଁ, ନେଗେଟିଭ୍ କରିବ। ଆଜିକାଲି ହ୍ୟାଣ୍ଡସମ୍ ଭିଲେନ୍ ଲାଭ ନାହାନ୍ତି, କିଛି ଅସୁବିଧା ନାହିଁ। ହ୍ୟାଣ୍ଡସମ୍ ଭିଲେନ୍ ଲୋକ ପଦା ବା ପ୍ରଥମେ ତ ପେଣ୍ଡାଲ ଜଣେ ଚଢ଼ିବ, ଅଡ଼ିଏନ୍ସ ଭାବିବେ ଏଇଟା ବୋଧେ ହିରୋ ହେଇଥିବ, କିନ୍ତୁ କଥାବାର୍ତ୍ତା ଚାଲିଚଳନ କାମ ସରିଲା ଲାଷ୍ଟ ହେ ନା ରେ, ଏ ଆମେ ଯାହା ଭାବିଥିଲୁ ଏଇଟା ଓଲଟା, ଏଇଟା ଅଲଗା ଲୋକଟା।
କିନ୍ତୁ ଭାଇ ଭାଇ, ଭିଲିଆନ ହେଲେ ଗୋଟେ ଫାଇଦା, କାରଣ ଖାଲି ସିଟ୍ରେ ତ ସମସ୍ତେ ବସନ୍ତି, କିନ୍ତୁ ଦମ ଯଦି ଥିବ ଉଠେଇକି ବସିବାକୁ ପଡିବ।
ଆଗରୁ ଆମେ
ତାହେଲେ ଭିଲିଆନର ସେ ଦମଟା ଥାଏ ହିରୋକୁ ଉଠେଇକି ହିରୋଇନ କି।
ନିହାତି ଭିଲିଆନ କାମ ତ ସେଇଆ, ଯୋଉ ବାଟେ ହେଲେ ସେ ହିରୋକୁ ସାଇଡ୍ କରିକି ହିରୋଇନ ଗୋଟେ ଆଣିବ, ମାଡ଼ ଖାଇଟା ଫାଇନାଲ।
ଭାଇ, ଯାତ୍ରାଟା କେତେ ସମୟ ହୁଏ ରାତିରେ?
ଯାତ୍ରାଟା ରାତିରେ ନାଟକଟା ହେଉଛି ଆମର 4 ଘଣ୍ଟାରୁ 4.5 ଘଣ୍ଟା, ହାଏଷ୍ଟ 5 ଘଣ୍ଟା।
5 ଘଣ୍ଟା। 5 ଘଣ୍ଟାରୁ ଫାଷ୍ଟ ଘଣ୍ଟାଏ ହିରୋ ପାଖେ ହିରୋଇନ ରହିବ, ଆଉ ମଝିରୁ 3 ଘଣ୍ଟା ଭିଲିଆନ।
ଭିଲିଆନ ପାଖରେ ରହିବ, ଟଣା ଘୋଷରା, ରେପ୍, ଟର୍ଚର।
ସକାଳେ ମିଶିବ।
ତାପରେ ଟିକେ ଭୋର ଭୋର ହେଇ ଆସିଥିବ, ସେ ହିରୋଟା ଯାଇକି ଭିଲିଆନକୁ ମାରିବ, ଗୋଟେ ଫାଇନାଲ।
ଭାଇ, ଏବେ କଣ ଟ୍ରେଣ୍ଡିଂରେ ହ୍ୟାଣ୍ଡସମ୍ ଭିଲେନ୍ ଚାଲିଛି କି?
ଟ୍ରେଣ୍ଡିଂ କ'ଣ?
ଆମେ ଦେଖୁ ଗୋଟେ ଜିନିଷ, ତେଲୁଗୁ ଇଣ୍ଡଷ୍ଟ୍ରିରେ ଫାଷ୍ଟ ମାନେ ହ୍ୟାଣ୍ଡସମ୍ ଭିଲିଆନ ଇଣ୍ଟ୍ରୋଡ୍ୟୁସ କରିବା ତେଲୁଗୁ ଇଣ୍ଡଷ୍ଟ୍ରିରେ।
ପୁରା ରାଇଟ୍ କୋଶ୍ଚିନ୍ କଲେ। ତେଲୁଗୁରେ କ'ଣ ଦେଖୁଛନ୍ତି ଆପଣ ବର୍ତ୍ତମାନ? ସେ hero young, hero young handsome, ଆଉ ତେଲୁଗୁରେ ଭିଲିଆନ ବି ହ୍ୟାଣ୍ଡସମ୍। ତାଙ୍କର ସବୁ ୟଙ୍ଗ ଜେନେରେସନ୍ ନା ସବୁ, ତେଣୁ ସିଏ ତାଙ୍କ ଷ୍ଟାଇଲ୍କି ଫଲୋ କରୁଛନ୍ତି। ଆମେ ଗୋଟେ ଟ୍ରେଣ୍ଡ ଚେଞ୍ଜ କରି ଦେଖିବା, ଆଉ ଲୋକଙ୍କୁ ଏଇଟା ଭଲ ଲାଗୁଛି, ଦର୍ଶକଙ୍କୁ ଭଲ ଲାଗୁଛି। ଆଉ ଦର୍ଶକ ମହାପ୍ରଭୁଙ୍କୁ ଭଲ ଲାଗୁଛି ମାନେ, ଦର୍ଶକ ଭଲ ଲାଗୁଛି ମାନେ ଆମେ ସବୁବେଳେ ଦର୍ଶକମାନଙ୍କ ପାଇଁ ରେଡ଼ି।
ତ ଭାଇ, ଆପଣଙ୍କ ଲୁକ୍ଟା କିନ୍ତୁ ୟଶ ଭଳିଆ ପୁରା ଦେଖାଯାଉଛି।
ବହୁତ ବହୁତ ଧନ୍ୟବାଦ।
ଭାଇ, ଯାତ୍ରା 300 ଟଙ୍କା, 300 ଟଙ୍କା ଦେଇ ଟିକେଟ୍ ଦେଖୁଛନ୍ତି ଲୋକ, କିନ୍ତୁ ଓଡ଼ିଆ ଫିଲ୍ମ ଲୋକ 50-60 ଟଙ୍କା କି 100 ଟଙ୍କା ଦେଇ ଯାଉଛନ୍ତି ଦେଖିବାକୁ, କଣ କହିବେ?
ବଢ଼ିଆ କୋଶ୍ଚିନ୍ଟେ ପଚାରିଲେ। ଯାତ୍ରାକୁ 300 ଟଙ୍କା, ଆମ ପ୍ଲାଷ୍ଟିକ୍ ଚେୟାରର ହାତ ନାହିଁ, ସିଧା ବସିବା, ଲୋକ ଦେଖୁଛନ୍ତି। କିନ୍ତୁ push back, 2x2 push back, AC, ତାପରେ ଫିଲ୍ମ ଦେଖୁଛନ୍ତି। ସିଏ କ'ଣ ହେଉଛି ଜାଣିଛନ୍ତି? ଯାତ୍ରା ପୁରା ଲାଇଭ୍ ଷ୍ଟୋରି, ଲାଇଭ୍ ଟେଲିକାଷ୍ଟ, ଯାହା ଦେଖିବେ ପୁରା ସାମ୍ନାସାମ୍ନି ଫେସ୍ ଟୁ ଫେସ୍ ଦେଖିବେ, କଟ୍ ନାହିଁ, ଏନ୍ଜୟ। ଏଠି ସିଧା ଏନ୍ଜୟ। ସେଠି କ'ଣ ଆପଣ ସିଏ ଲାଇନ୍ଟା ସମ୍ପୂର୍ଣ୍ଣ ଅଲଗା, କିନ୍ତୁ ସେଠି କ'ଣ କଟ୍ ଟୁ କଟ୍ ଏଡ଼ିଟିଂ। ଆମର ଏଠି no editing, no cut to cut, face to face, ସାମ୍ନାରେ ସିଧା ଦର୍ଶକ, ଆମେ ପେଣ୍ଡାଲ ଉପରେ।
ଭାଇ, ଆପଣ ପିଲାବେଳେ ବି ଆପଣ ଫିଲ୍ମ ଦେଖିବା ଆଗରୁ ଚାଲିଥିଲା ଭଲ।
ନିହାତି। ନିହାତି।
ଏବେ ଏବେ କାହିଁ ଚାଲୁନି କାହିଁ?
ଚାଲୁନି, ସେଟା ହେଉଛି ଆଜିକାଲିର ସୋସାଇଟି ଆଉ ଲୋକମାନଙ୍କର ଆକ୍ଚୁଆଲି ଭଲ ପାଇବା କେଉଁ ଲାଇନ୍ରେ ଯାଉଛି କ'ଣ। ଲୋକର ଭଲ ପାଇବା ଯଦି ଆଜି ଯାତ୍ରାକୁ ଭଲ ପାଉଛନ୍ତି, ସମସ୍ତେ ଯାତ୍ରା ଭଲ ପାଇଲେ। ଫିଲ୍ମ ଇଣ୍ଡଷ୍ଟ୍ରି କି କ'ଣ ପାଇଁ ଏମିତି ହେଇଛି, ତା ତ କିଛି ପ୍ରକୃତ କାରଣଟା ଜଣାପଡ଼ୁନି। ଭିତର କଥାଟା ଆମେ ତ ଜାଣିନୁ, କିନ୍ତୁ ତା ଭିତରେ କ'ଣ ହେଇଛି, କାହିଁକି ସେ ଲୋକମାନେ ଯାଉନାହାନ୍ତି ଫିଲ୍ମ ଦେଖିବାକୁ? ଭଲ ଭଲ ଫିଲ୍ମ ବି ହେଉଛି। ନିହାତି, ମୁଁ ଅଲରେଡ଼ି ସିରିଏଲରୁ ଆସିଛି।
ଲାଷ୍ଟ ଫିଲ୍ମ କେବେ ଦେଖିଥିଲେ?
ଲାଷ୍ଟ ଫିଲ୍ମ ଦେଖିଥିଲି ହେଇଗଲାଣି, ଅନୁଭବ ମହାନ୍ତିର ଏବେ ଯେଉଁ ଫିଲ୍ମଟା ଆସିଥିଲା, ଚିରିଙ୍ଗ ଚିରିଙ୍ଗ କର୍ମ।
କର୍ମ।
ସେଇଟା।
କର୍ମ ଫିଲ୍ମ କେମିତି ଲାଗିଥିଲା?
ଭଲ ଲାଗିଥିଲା।
ଭଲ ଲାଗିଥିଲା।
ଭଲ ଲାଗିଥିଲା।
ସେଇ କର୍ମ ଫିଲ୍ମ ଭଳିଆ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମ ଆସିବ, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଗ୍ରୋ କରିବ ବୋଲି ଆପଣଙ୍କୁ
ନିହାତି। ଭଲ ଷ୍ଟୋରି କହିବା କଥା ନୁହେଁ, ଭଲ ଷ୍ଟୋରି ଯଦି ଆସିଲା, ଓଡ଼ିଆ ଫିଲ୍ମ କ'ଣ, ଯାତ୍ରା କ'ଣ, ସିରିଏଲ୍ କ'ଣ, ସବୁ ହାଇଲାଇଟ୍ ହେବ, ସମସ୍ତେ ହାଇଲାଇଟ୍ ହେବ। ଯଦି ଭଲ ଷ୍ଟୋରି ପଡ଼ିଲା, ନିହାତି ସମସ୍ତେ ହାଇଲାଇଟ୍ ହେବେ। ଆଉ ଭଲ ଷ୍ଟୋରି ଭଲ ନ ରହିଲେ ଆଉ ଦର୍ଶକ ଯଦି ଥରେ ନାକ ଟେକି ଦେଇ ପଳେଇଲେ ନା ହଲୁ, ଆଉ ଯିବେନି, ଆଉ ଦେଖିବାକୁ ଯିବେନି।
ବର୍ତ୍ତମାନ ଓଡ଼ିଆ ଫିଲ୍ମର ସେଇ ସିଚୁଏସନ୍ ହେଇଛି।
ନିହାତି।
କର୍ମ ପରେ ବି ଏବେ ହଲରେ ସିଟ୍ ଫାଙ୍କା ପଡୁଛି। ତ କୋଉଠି କମି ରହୁଛି, ଆପଣଙ୍କୁ କ'ଣ ଲାଗୁଛି?
କମି ହେଉଛି କ'ଣ, ଷ୍ଟୋରି ଲାଇନ୍, ଆଉ କିଛି ନାହିଁ। ଗପ ଭଲ ହେବା ଦରକାର। ଲୋକ ଆକ୍ଚୁଆଲି କ'ଣ ହେଇଛି, ଗୋଟେ ଛୋଟ କଥାରୁ କହୁଛି, ଆପଣ ତେଲୁଗୁ ଫିଲ୍ମ ଦେଖିଥିବେ, ତାଙ୍କ ଷ୍ଟୋରି କଣ୍ଟେଣ୍ଟ, ତାଙ୍କ ଷ୍ଟାଇଲ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସେଇ ଟାଇପ୍ର ମୁଁ ଭାବୁଛି ନାହିଁ। ଆଉ ଏବେ କ'ଣ ହେଉଛି, କରମ ଫରମ ଏବେ ସବୁ ନୂଆ ଫିଲ୍ମ ଯେଉଁ ଆସୁନି, ସେଇ ଷ୍ଟାଇଲ୍ କରିବାକୁ ଚେଷ୍ଟା କଲେଣି ଲୋକ। ଆକ୍ଚୁଆଲି ଏତେ ଅଲଗା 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 ଷ୍ଟାଇଲ୍ ଦେଖିବାକୁ ଚାହୁଁଛନ୍ତି, ନୂଆ ନୂଆ ଜିନିଷ ଦେଖିବାକୁ ଚାହୁଁଛନ୍ତି ସେମାନେ।
ତ ଓଡ଼ିଆ ଫିଲ୍ମରେ ଆପଣଙ୍କୁ କୋଉ ହିରୋ ବେଶୀ ପସନ୍ଦ?
ମୋତେ ଓଡ଼ିଆ ହିରୋ ଇଣ୍ଡଷ୍ଟ୍ରି ସବୁ ହିରୋ ଭଲ ଲାଗନ୍ତି, ସମସ୍ତେ ନିଜ ନିଜ ଷ୍ଟାଇଲ୍ରେ ହିରୋ।
ଯଦି ଜଣଙ୍କୁ ପଚାରିଥିବେ, ତାହେଲେ କାହାକୁ ଅଛି?
ଗୋଟେ ମୋତେ ପେଲି ଦେଲେ ଯେମିତି ପୋଖରୀ ମଝିକି କେଉଁ କଇଁଟାକୁ ଉପାଡ଼, ସେଇ କେଉଁ ଗୋଟେ କଇଁଟା ବାଛିକି ଉପାଡ଼, ସେଇ ଷ୍ଟାଇଲ୍ର ହେଇଗଲା। ସବୁ ହିରୋ ମୋ ପାଇଁ ଭଲ। ମୁଁ ଯଦି ବେଶୀ ମୋତେ ଭଲ ଲାଗେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଷ୍ଟାଇଲ୍ ଫାଇଲ୍ ଯଦି ଦେଖିବା ଗୋଟେ, ମୋତେ ଅନୁଭବ ମହାନ୍ତି ଭଲ ଲାଗନ୍ତି, ଆଉ ବାବୁସାନ ବି ଭଲ ଲାଗନ୍ତି, ହିରୋ ଭଲ ଲାଗନ୍ତି।
ଆଉ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ଅଫର ଆସେ ଭିଲିଆନ ହବା ପାଇଁ?
ନିହାତି, ଯଦି ଆମ ହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।